Khatua, Kalinga women's power president. ଗତକାଲି ରାତିରେ ଅସରାଇ ଦୁଇ ଅସରା ବର୍ଷା ହେବା ଦ୍ୱାରା ନୂଆଗଡ଼ ପଞ୍ଚାୟତର ମୂଷାଡିଆ ଗ୍ରାମ, ଯେଉଁ 15 ନମ୍ବର 16 ନମ୍ବର ଦୁଇଟା ୱାର୍ଡ଼କୁ ନେଇ ଯେଉଁ ମୂଷାଡିଆ ଗାଁ, ସେ ଗାଁରେ ବର୍ତ୍ତମାନ ପରିସ୍ଥିତି ବେହାଲ। ସ୍କୁଲ ଭିତରେ ପାଣି, ଆମେ ଆଜି ମିଡ଼ିଆରେ ଦେଖେଇଛୁ। ସ୍କୁଲ ଭିତରେ ପିଲାମାନେ ଆସି ରାସ୍ତା ଉପରେ ବସି ଖାଉଛନ୍ତି। ସ୍କୁଲ ଭିତରେ ପାଣି, ପାଠ ପଢ଼ି ପାରୁନାହାନ୍ତି। ଠିଆ ହେଇକିରି ପିଲାମାନେ କ୍ଲାସ୍ ରୁମ୍ରେ ପାଠ ପଢ଼ୁଛନ୍ତି। ସବୁ ଲୋକଙ୍କ ଘରେ ପାଣି। ଯେଉଁମାନେ ରାସ୍ତା ଉପରକୁ ଆଇଛନ୍ତି, ପ୍ରାୟ 300ରୁ 500 ମହିଳା, 300 ଯୁବକ, ମୁରବୀ ସମସ୍ତେ ମିଶିକି 700 800 ଲୋକ ମୋ ସାଙ୍ଗରେ ଅଛନ୍ତି। ବର୍ତ୍ତମାନ ଆମେ କହିବାକୁ ଚାହୁଁଛୁ, ମିତ୍ତଲ କମ୍ପାନୀ ଯେଉଁ ମନମାନି ଚଳେଇଛି, ଯେଉଁ ଭଳିଆରେ ଲୁହା ଗୁଣ୍ଡ ଉଡ଼ୁଛି, ଯେଉଁ ଭଳି ଭାବରେ ଧୂଳି ଉଡ଼ୁଛି, ଯେଉଁ ଭଳି ଭାବରେ ପାଣି ନିଷ୍କାସନ ହେଉ, ତାର ପାଣି ଛାଡ଼ି ଦେଇଛି, ପାଇପ୍ ଲାଇନ୍ ଏଇପଟରେ ଫଟେଇକି ଛାଡ଼ିଛି ପାଣି। ବର୍ତ୍ତମାନ ମୂଷାଡିଆ ଗ୍ରାମରେ ପାଣି ଏମିତି ହେଇଛି, ଜଳବୁଡ଼ି ହେଇଛି, ଯାହାଫଳରେ ସେମାନେ ଆପେ ଆପେ ବିସ୍ଥାପିତ ହେଇଯିବେ। ଆମେ ୟାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଏକ ଲିଖିତ ମେମୋରାଣ୍ଡମ୍ ମାଧ୍ୟମରେ ଏସ୍ଆର୍ କମ୍ପାନୀ, ଜିଲ୍ଲା ପ୍ରଶାସନ, କଲେକ୍ଟର ଆଉ
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।